ପୁଲିସ ଡିଜି, ଇଣ୍ଟେଲିଜେନ୍ସର ଡାଇରେକ୍ଟର ସୁନୀଲ ରାୟ, ଡିଜି ଡକ୍ଟର ଶର୍ମା, ଆର.ପି. ଶର୍ମା ଏବଂ ଆଜି ପୁଲିସ କମିଶନରକୁ ମଧ୍ୟ ବ୍ୟବହାର କରିଛନ୍ତି ବନ୍ଧୁ ସତ୍ୟଜିତ ମହାନ୍ତି। ଏମାନେ ବର୍ତ୍ତମାନ ନବୀନ ବାବୁ କିମ୍ବା ପାଣ୍ଡିଆନଙ୍କର ଅଧସ୍ତନ କର୍ମଚାରୀ ନୁହନ୍ତି। ରିପିଟ୍ କରୁଛି, at the cost of repetition, they are subject to the control of the Election Commission of India. ଏମାନେ ମକଦ୍ଦମା ଧମକ ଦେଉଛନ୍ତି, କୁଆଡ଼େ ବାନ୍ଧି ପକେଇବେ, ମିଡ଼ିଆକୁ ବାନ୍ଧି ପକେଇବେ, ସୋଶାଲ ମିଡ଼ିଆକୁ ବାନ୍ଧି ପକେଇବେ, ଫେସବୁକକୁ, ଟ୍ୱିଟରକୁ, ଇନଷ୍ଟାଗ୍ରାମକୁ। ଆଉ ବିଜେପି ଦଳର କାଲି ଯିଏ ପ୍ରେସ୍ ମିଟ୍ କରୁଥିଲେ ଆମ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ସାନ ଭାଇଙ୍କୁ ବାନ୍ଧନ୍ତୁ। ଓଡ଼ିଶା ପୋଲିସର କେତେ ଦମ ଅଛି, ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଆମକୁ ବାନ୍ଧନ୍ତୁ। ଭାରତୀୟ ଜନତା ପାର୍ଟିର 90 ଲକ୍ଷ କର୍ମୀମାନେ କାରାବରଣ କରିବେ। ଅହଙ୍କାରର ବି ସୀମା ଥାଏ, ଔଦ୍ଧତ୍ୟର ବି ରାଜନୀତିରେ ସୀମା ଥାଏ। ପ୍ରଜାତନ୍ତ୍ରରେ ଅହଙ୍କାର ଶୋଭା ପାଏ ନା। ପ୍ରଶାସନକୁ ଅପବ୍ୟବହାର କରି ଆପଣ ସାଧାରଣ ସମୟରେ ଓଡ଼ିଶାବାସୀଙ୍କର ବିରୋଧୀଙ୍କର କଣ୍ଠସ୍ୱର ଚପଉଥିଲେ, ଠିକ୍ ଅଛି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଯେତେବେଳେ 1952 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ନିର୍ବାଚନ ଅତ୍ୟନ୍ତ ସାଧୁତାର ସହିତ ଗଣତାନ୍ତ୍ରିକ ନିର୍ବାଚନକୁ ଭାରତବର୍ଷର 545ଟି 43ଟି ଲୋକସଭା ସିଟ୍ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ କରୁଛନ୍ତି, ଏଇଟା ଆପଣଙ୍କର ନାଖରାଜି ନୁହେଁ। ଆପଣ ଧମକଉଛନ୍ତି କ'ଣ? ଯଦି ସତ୍ସାହସ ଅଛି ଆପଣଙ୍କର, ଚିଫ୍ ମିନିଷ୍ଟର ଅଫିସ୍ ତ ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ଦେଲାନି। କର୍ଣ୍ଣାଟକରେ ଚିଫ୍ ମିନିଷ୍ଟର୍ସ ଅଫିସ୍ କ୍ଲାରିଫିକେସନ୍ ଦେଇଥିଲା, ପଢ଼ନ୍ତୁ ଆପଣମାନେ। ଡିଜି ପୋଲିସ ନୁହଁ, ପୋଲିସ କମିଶନର ନୁହେଁ, ଇଣ୍ଟେଲିଜେନ୍ସ ଡାଇରେକ୍ଟର ନୁହେଁ, ବିଜୁ ଜନତା ଦଳର ପ୍ରବକ୍ତା ନୁହେଁ। ଏ ଯେଉଁ ସୁନୀଲ ରାୟଙ୍କର ସିଗ୍ନେଚର ସତ୍ୟ କି ମିଥ୍ୟା, ସେ କଥା କିଏ ଭେରିଫାଏ କରିବ? ଓଡିଶା Police. Appeal from Caesar to Caesar. Appeal କାହା ପାଖରେ କରିବେ? ମୁଁ ଗୁହାରି କରିବି ଯାହାକୁ, ଆଉ ପରପଦଟି କହିବିନି। ଆଉ ବି ସାଧୁବାଦ ଦେଉଛି ବନ୍ଧୁ ପ୍ରତାପ ଦେବ ମହୋଦୟଙ୍କୁ। ଆମେ ଆଜି ଦାବି କରିଥିଲୁ ବିଜେପି ତରଫରୁ, ଏଇଟା ଏକ ସାଂଘାତିକ ବିଷୟବସ୍ତୁ, ଶାସନର ଅପବ୍ୟବହାର, ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଶୁଦ୍ଧତା ଥାଏ, ନବୀନ ବାବୁ ତାକୁ ସମ୍ମାନ ଦେଇ ଶିଖିନାହାନ୍ତି, ପ୍ରଶାସନର ଅପବ୍ୟବହାର କରୁଛନ୍ତି। ଏଇ ଯେଉଁ ଚିଠି ଖଣ୍ଡକ ଆପଣମାନେ ପ୍ରଚାର କଲେ, ପ୍ରସାର କଲେ, ସୋସିଆଲ ମିଡ଼ିଆରେ ବୁଲୁଛି, ଆର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏ କରୁ। ଏଇଟା ଆଜି ଆମର ଦାବି ଥିଲା। ମୋର ବଡ଼ ଭାଇ ରାଜ୍ୟର ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ଦଳ ଚିଫ୍ ଇଲେକ୍ଟୋରାଲ ଅଫିସର ସୁରେନ୍ଦ୍ର କୁମାର, ଯିଏକି ମଧ୍ୟ ନବୀନ ବାବୁଙ୍କର ଆଉ ଜଣେ ସ୍ତାବକ, ତାଙ୍କର ମଧ୍ୟ ଚରିତ୍ରକୁ ଏବଂ କାର୍ଯ୍ୟଦକ୍ଷତାକୁ ଆମେ ପ୍ରଶ୍ନ କରିଥିଲୁ ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ। ଆଜି ଆମେ ଦାଖଲ କରିଛୁ, କରିବୁ, ଦିଲ୍ଲୀରେ ମଧ୍ୟ କରିବୁ। ଆମେ ଦାବି କରୁଛୁ ଏଇଟା ସିବିଆଇ କିମ୍ବା ଏନ୍ଆଇଏକୁ ହସ୍ତାନ୍ତର କରାଯାଉ। ବନ୍ଧୁ ପ୍ରତାପ ଦେବ ଆଜି ତାକୁ ସୁଗମ କରିଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ବିଜେପି ତରଫରୁ। ସେ କହିଲେ ଏ ଚିଠିଟା କୁଆଡ଼େ କର୍ଣ୍ଣାଟକରେ ତିଆରି ହେଇଛି। କର୍ଣ୍ଣାଟକା ପୋଲିସ ଉପରେ ନବୀନ ବାବୁଙ୍କ ପୋଲିସର ଜୁରିଷ୍ଡିକ୍ସନ ନାହିଁ। It has inter state ramifications. ଆକୁ କେବଳ ଗୋଟେ ସର୍ବଭାରତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିପାରିବ, ଯାହାକି କେବଳ ସିବିଆଇ କିମ୍ବା ଏନ୍ଆଇଏ। ମୁଁ ନମସ୍କାର ଜଣାଉଛି ବିଜେଡ଼ି ଦଳର ବିଜ୍ଞ ପ୍ରବକ୍ତାମାନଙ୍କୁ ଏବଂ ନବୀନ ବାବୁଙ୍କର ଉପଦେଷ୍ଟାମାନଙ୍କୁ। ଭାରତୀୟ ଜନତା ପାର୍ଟିର ଦାବିକୁ ସେମାନେ ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି।